ଦିନକ ପରେ ପାର୍ଲାମେଣ୍ଟରେ ନବନିର୍ବାଚିତ ସାଂସଦଙ୍କ ଶପଥ ଗ୍ରହଣ। 2 ଦିନ ଧରି ଚାଲିବ ଶପଥ ପାଠ। ଲୋକସଭା କାମଚଳା ବାଚସ୍ପତି ଭର୍ତ୍ତୃହରି ମହତାବ ନବନିର୍ବାଚିତ ସାଂସଦମାନଙ୍କୁ ପଦ ଗୋପନୀୟତାର ଶପଥ ପାଠ କରାଇବେ। ଏଥର ଓଡ଼ିଶାରୁ 21 ଲୋକସଭା ଆସନରୁ 20ଟି ଆସନ ଜିତିଛି ବିଜେପି। ଶପଥ ଗ୍ରହଣ ନେଇ ବେଶ୍ ଉତ୍ସାହିତ ବିଜେପିର ନବନିର୍ବାଚିତ ସାଂସଦ। ନିର୍ବାଚନ ବେଳେ ନିଜ ଅଞ୍ଚଳବାସୀଙ୍କୁ ଦେଇଥିବା ପ୍ରତିଶ୍ରୁତି ପୂରଣ କରିବା ସହ ରାଜ୍ୟ ସ୍ୱାର୍ଥ ପାଇଁ କାର୍ଯ୍ୟ କରିବେ ବୋଲି ନବନିର୍ବାଚିତ ସାଂସଦମାନେ କହିଛନ୍ତି।
ଆସନ୍ତା 24 ତାରିଖରୁ ଲୋକସଭାର ଅଧିବେଶନ ଚାଲିବ। ସମସ୍ତ ନବନିର୍ବାଚିତ ସାଂସଦମାନେ ଶପଥ ପାଠ କରିବେ, ମୁଁ ମଧ୍ୟ ଶପଥ ପାଠ କରିବି ଏବଂ ଲୋକସଭାରେ ଲୋକମାନେ ବରଗଡ଼ ଜିଲ୍ଲା ଏବଂ ଝାରସୁଗୁଡ଼ା ଜିଲ୍ଲା ଦୁଇଟି କ୍ଷେତ୍ରର ଲୋକମାନେ ଯେ ଅଞ୍ଚଳର ସାମଗ୍ରିକ ବିକାଶ ପାଇଁ ପ୍ରଥମ ଥର ପାଇଁ ଲୋକସଭାକୁ ମୁଁ ଯାଉଛି। ଆଶା କରୁଛି ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଯେଉଁ ସରକାର ତୃତୀୟ ଥର ପାଇଁ କେନ୍ଦ୍ରରେ ସରକାର ଗଠନ କରିଛନ୍ତି, ତାଙ୍କର ନେତୃତ୍ୱରେ ବରଗଡ଼ ଲୋକସଭା କ୍ଷେତ୍ରର ସାମଗ୍ରିକ ବିକାଶ ହେବ, ଏ ଅଞ୍ଚଳର ସମସ୍ୟା ଲୋକସଭା ପର୍ଯ୍ୟନ୍ତ ପହଞ୍ଚିବ।
ସ୍ୱାଭାବିକ, ଆଗରୁ ବି ଆମେ କେଉଁଝରର ଜନସାଧାରଣ ସେବା କରିବାର ମୌକା ଦେଇଥିଲେ। ଆମେ ସେତେବେଳେ ବି କେଉଁଝର ପାଇଁ ଯେଉଁ ଇସ୍ୟୁ ନେଇକରି ଆମେ କରେ, ଆମେ ସେ ଇସ୍ୟୁକୁ ତ ଫିଲ୍ଅପ୍ କରେଇଛୁ। ତା ସହିତ ବି କେନ୍ଦୁଝରର ସର୍ବାଙ୍ଗୀନ ବିକାଶ ପାଇଁ ଯେତେବେଳେ ଯେଉଁଗୁଡ଼ା ଦରକାର ପଡ଼ିଛି, ଆମେ ସେତେବେଳେ ତାକୁ ମଧ୍ୟ ଆଚିଭମେଣ୍ଟ କରେଇଛୁ। କେଉଁଝର ଯେତେ କମି ଅଛି, ଯେଉଁଗୁଡ଼ିକ ଜନସାଧାରଣଙ୍କର ଇଚ୍ଛା ଥିଲା ଆଉ ଯେଉଁଥିପାଇଁ ଜନସାଧାରଣ ଭାରତୀୟ ଜନତା ପାର୍ଟିକୁ ଜିତେଇଛନ୍ତି, ଆଉ ସେ ସମସ୍ତ ଇସ୍ୟୁକୁ ଆମେ ଟେକଅପ୍ କରିବୁ।
24 ତାରିଖ, 25 ତାରିଖ 2 ଦିନ ସାଂସଦମାନଙ୍କର ଶପଥ ଗ୍ରହଣ ହେବ। ସେଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କଠୁ ଆରମ୍ଭ କରି ରାହୁଲ ଗାନ୍ଧୀ ପର୍ଯ୍ୟନ୍ତ ସମସ୍ତେ ଲୋକସଭାର ମେମ୍ବର ଭାବରେ ଶପଥ ଗ୍ରହଣ କରିବେ। ମୋଦି ସରକାର କମ୍ଫର୍ଟେବଲି ଅଷ୍ଟାଦଶ ଲୋକସଭାରେ ହାଉସ୍ ଚଲେଇବ, ବିଲ୍ ପାସ୍ ହେବ। ଗରିବ ଲୋକଙ୍କର କଲ୍ୟାଣ ପାଇଁ ଅନେକ ବିଲ୍ ଲୋକସଭାରେ ପାରିତ ହେବ।